ରାଜଧାନୀ ରାଜରାସ୍ତାରେ ପୁଣି ସାଇରନ ବଜାଇ ପଇଁତରା ମାରିଛି କମିଶନରେଟ ପୁଲିସର ପିସିଆର। ପୁଣି ମନେ ପଡ଼ିଛି 2020ର ଲକଡାଉନ ଓ ନାଇଟ୍ କର୍ଫ୍ୟୁର କାହାଣୀ। ଟ୍ୱିନ୍ ସିଟିରେ ବଢ଼ୁଥିବା କରୋନା ସଂକ୍ରମଣକୁ ରୋକିବାକୁ ଅପିଲ କରିଛନ୍ତି ନୂଆ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପ୍ରଥମେ ନିବେଦନ ଓ ପରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ପୁଲିସ କମିଶନର। ଭୁବନେଶ୍ୱର ଏକ୍ସଆଇଏମ୍ବି ଓ କଟକର ଏକ କଲେଜରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ସମସ୍ତଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଆଉ ଏପଟେ ଆକ୍ସନ ମୋଡ୍ରେ ପୁଲିସ କମିଶନର। ଉଭୟ ଭୁବନେଶ୍ୱର ଓ କଟକରେ କରୋନା କଟକଣା କଡ଼ାକଡ଼ି କରିଛି କମିଶନରେଟ ପୁଲିସ।
ସହରରେ କୋଭିଡ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି କିଛି ଜାଗାରେ। ତେଣୁ ସେଇ ଯେଉଁ ସଂକ୍ରମଣକୁ ଆଗରେ କେମିତି ରୋକାଯାଇପାରିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଆମେ କହୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟାକୁ ଫଲୋ କରି ଆମେ କୋଭିଡ ମ୍ୟାନେଜମେଣ୍ଟକୁ ଆମ ରାଜ୍ୟରେ ଏତେ ଭଲ କରିଥିଲେ, ତାର ପୁନଃ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଯେଉଁ ରହିଛି, ସେଥିପାଇଁ ଆମେ ପ୍ରଥମ ଯେଉଁ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି ତାକୁ ରୋକିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ରହିଛି। କୋଭିଡ ନିର୍ଦ୍ଦେଶନାମା ଯେଉଁଟା ସରକାରଙ୍କ ତରଫରୁ ଥିଲା, ମାନେ ବିଗତ ଦିନରେ, ସେଇ ଯେଉଁ ବେସିକ୍ ନିର୍ଦ୍ଦେଶନାମା, ଯେମିତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗହଳି କରନ୍ତୁ ନାହିଁ, ଏଇ ଯେଉଁ ବେସିକ୍ ଗାଇଡ଼ଲାଇନ୍ ଥିଲା ତାକୁ ପୁନଃ କାର୍ଯ୍ୟକାରୀ କରିବାକୁ ଆମେ ପ୍ରୟାସ କରିବୁ। ଏଥିପାଇଁ ପ୍ରଥମେ ଆମେ ସଚେତନ କରିବୁ ଆଉ ତା ପରବର୍ତ୍ତୀ ଇମିଡ଼ିଏଟ୍ ଆକ୍ସନ୍ ରହିବ କେମିତି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ। ନିଶ୍ଚୟ ଭାବରେ ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର ଓ କଟକ ସହିତ ମିଶିକି ଆମେ ମାନେ ପୁଲିସ ଆଉ ମ୍ୟୁନିସିପାଲ କମିଶନର ଏକାଠି ଏ କାର୍ଯ୍ୟ କରିବୁ। ଆଉ ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ କେମିତି ଏ ସଂକ୍ରମଣ ଆଗକୁ ବଢ଼ିବ ନାହିଁ।